ଖପ୍ରାଖୋଳରେ ଦେଶାନ୍ତର ବନ୍ଦ ଲାଗି ସଚେତନ ଶିବିର। ଖପ୍ରାଖୋଳ ବ୍ଲକରେ ଲୋକ ଉନ୍ନତି ସଂଗଠନ ପକ୍ଷରୁ ଦାଦନ ରୋକିବା ପାଇଁ ଗାଁ ଗାଁରେ ସଚେତନ ଶିବିର ହେଉଥିବା ଦେଖିବାକୁ ମିଳିଛି।
ଲଢ଼େଇ ଲଢ଼େଇ କର, ଦାଦନ ଶ୍ରମିକ ବନ୍ଦ କର।
ବନ୍ଦ କର, ବନ୍ଦ କର।
200 ଦିନର କାମ ଯୋଗା, ଦାଦନ ଶ୍ରମିକ ବନ୍ଦ କର। 200 ଦିନର କାମ ଯୋଗା, ଦାଦନ ଶ୍ରମିକ ବନ୍ଦ କର।
ଏହି ସଚେତନ ଶିବିରରେ ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନା ମାନର ଲାଭ କିପରି ଉଠାଇ ନିଜ ଗାଁରେ ରହି ଦୁଇ ପଇସା ରୋଜଗାର କରିବେ,ନିଜ ଭିଟାମାଟିରେ କିପରି ଚଲିବେ, ତାହା ଗାଁ ଗାଁରେ ସଚେତନ କରିଛନ୍ତି। ଖପ୍ରାଖୋଳ ବ୍ଲକରେ 20 ସେପ୍ଟେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ସଚେତନ ଶିବିର ଚାଲୁ ରହିବ। ସଚେତନ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ବିଶ୍ଵନାଥ ବାଗ ଏବଂ ବ୍ଲକ ସଂଯୋଜକ ଗିତାଞ୍ଜଳି କୁମ୍ଭାର, ସୁଭଦ୍ରା ସୁନା, ପରଖିତ ମାଝି, ସ୍ବର୍ଣ୍ଣଲତା ନାୟକ, ସ୍ୱେଚ୍ଛାସେବୀ ଗୋବର୍ଦ୍ଧନ ଭୋଇ ପ୍ରମୁଖ କାର୍ଯ୍ୟକର୍ତ୍ତା ଥିଲେ। ଖପ୍ରାଖୋଳରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।